ଜୟ ଜଗନ୍ନାଥ। ଆଜି ରୋଷେଇରେ ତିଆରି କରିବା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ସାଙ୍ଗରେ ତ ଆମର ଚାଉମିନ ନହେଲେ ରାଇସ୍ ହେଲେ ଭଲ ଲାଗେ ଖାଇବାକୁ। ପିଲାମାନେ ବି ବହୁତ ପସନ୍ଦ କରନ୍ତି ଆଉ ବହୁତ ବି ଭଲ ପାଆନ୍ତି। ମଞ୍ଚୁରିଆନ୍ ସାଧାରଣତଃ ଆମେ ବନ୍ଧାକୋବିରୁ ପ୍ରସ୍ତୁତ କରନ୍ତି, ମେନ୍ ଇନଗ୍ରିଡ଼ିଏଣ୍ଟ ତା'ର। ଆପଣ ଗାଜର, ବିଟ୍ ଆଉ ପରିବା ଆଡ଼୍ କରିପାରିବେ, ବିନ୍ସ, କ୍ୟାପ୍ସିକମ୍। ମୁଁ ମଞ୍ଚୁରିଆନ୍ ପାଇଁ ଯେଉଁ ବନ୍ଧାକୋବିଟି ବ୍ୟବହାର କରିଥିଲି, ବନ୍ଧାକୋବିଟି ରହିଯାଇଥିଲା, ବହୁତ ଦିନ ଶୁଖି ଯାଇଥିଲା। ତେଣୁ କରିକି ଆଳୁ ପରଟା ପାଇଁ ଯେଉଁ ଆଳୁ ସିଝେଇଥିଲି, ସେଇଥିରେ ମୁଁ ସିଝେଇ ଦେଇଥିଲି। କଦଳୀ ବି ସିଝେଇଥିଲି ଭର୍ତ୍ତା ପାଇଁ। ସିଝିଗଲା ପରେ ଆପଣ ତାକୁ ଭଲସେ ଚକୁଟି ଦେଇପାରିବେ, ପେଷ୍ଟ ଦେଇପାରିବେ। ସେଥିରେ ଆମର ବେସନ ଦେଇଥିଲି, କର୍ଣ୍ଣଫ୍ଲୋର୍ ଟିକେ ଦେଇଥିଲି, ମଇଦା ଦେଇଥିଲି। ଆପଣ ଚାହିଁଲେ ବ୍ରେଡ଼୍ କର୍ନ ବି ଟିକେ ଦେଇପାରିବେ। ଆଉ ମସଲା ଦେଇପାରିବେ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡି, ହଳଦୀ ଆଉ ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ। ତାପରେ ଆପଣ ସେଥିରେ ଆଡ଼୍ କରିପାରିବେ କସ୍ତୁରୀ ମେଥି ପତ୍ର। ବଲ୍ କରି ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଆପଣ ଛାଣି ନେଇ ସାରିଲା ପରେ ପିଆଜ ଦେଇଦେବେ। ପିଆଜ ଟିକେ ଭାଜି ଆସିଲା ପରେ ବଲ୍ ଗୁଡ଼ିକୁ ସେଥିରେ ଦେଇଦେବା, ଭାଜିଦେବା ଟିକେ। ତାପରେ ସସ୍କୁ tomato sauce, chilli sauce, soya sauce ଆଉ ସେଥିରେ ଟିକେ ଭିନେଗାର, ତା ସହିତ ଆପଣ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଥିବେ। ତାକୁ ଦେଇ ଆମେ ଟିକେ ତାକୁ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା ତା ସହିତ ସସ୍ ମିଶିବା ପାଇଁ ମଞ୍ଚୁରିଆନ୍ ସହିତ। ଯେହେତୁ ଏଇଟା ଛଣା ହେଇଯାଇଛି ବାଇଣ୍ଡିଙ୍ଗ ହେଇକି। ଯଦି ଆପଣଙ୍କ ପାଖରେ ବନ୍ଧାକୋବି ଅଛି ଆଉ ଶୁଖିଯାଇଛି, ତାହେଲେ ଏ ପ୍ରୋସେସ୍ରେ ଆପଣ ତିଆରି କରନ୍ତୁ ପକୋଡ଼ା, ନହେଲେ ବନ୍ଧାକୋବିର ପକୋଡ଼ା, ନହେଲେ ମଞ୍ଚୁରିଆନ୍, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ପିଲାମାନଙ୍କୁ ବି, ଆପଣଙ୍କୁ ବି। ଦେଖନ୍ତୁ, ରେସିପିଟି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।